मेरी मैं राधे को दास, जनम जनम मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की, तीनों लोक की नाथ है सो तेरो अधीनी। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏ ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ ଏବଂ ସମସ୍ତ ଜ୍ଞାନୀମାନେ, ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 207ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ବନ୍ଧୁ, ଦୋହା ସଂଖ୍ୟା 237ରୁ ଆମେ କଥା ଆରମ୍ଭ କରିବା। ନା ଯାହା ବୈଠେ ମୁନିଗଣ ସହିତ ନୀତ ସିୟା ରାମ ସୁଜାନମ, ସୁନହି କଥା ଇତିହାସ ସବ ଆଗମ ନିଗମ ପୁରାଣମ। ସେଠାରେ ମୁନିମାନଙ୍କ ଗହଣରେ ବସି ସୁଜ୍ଞାନୀ ଶ୍ରୀରାମ ସୀତା ପ୍ରତ୍ୟେକ ଶାସ୍ତ୍ର ବେଦ ପୁରାଣ କଥା ହିଁ ଶୁଣନ୍ତି। କହୁଛି, ଯୋଉଠି ସୁନ୍ଦର ଚଉତରା ହେଇଛି, ସେଇଠି ଭଗବାନ ଶ୍ରୀରାମ, ଲକ୍ଷ୍ମଣ ଏବଂ ମା ଜାନକୀ ମୁନିମାନଙ୍କ ସାଧୁସନ୍ଥମାନଙ୍କ ସହ ମିଶି ସଦା ସର୍ବଦା ଭଗବାନଙ୍କର ସେଇ ଅବିଦ୍ୟ କଥା, ବେଦ କଥା, ଶାସ୍ତ୍ର କଥା, ପୁରାଣ କଥା ହିଁ ଶ୍ରବଣ କରନ୍ତି। ନା ସଖ ବଚନ ସୁନି ବିଟପ ନିହାରି, ଉମଗେ ଭରତ ବିଲୋଚନ ବାରି, କରତ ପ୍ରଣାମ ଚଲେ ଦୋ ଭାଇ, କହତ ପ୍ରୀତି ସାରଦ ସକୁଚାଇ। ଏବଂ ସଖାଙ୍କ ବଚନ ଶୁଣି ସୁନ୍ଦର ବୃକ୍ଷ ଦେଖି ଭରତଙ୍କ ନୟନରୁ ଅଶ୍ରୁ ବାରି ଝରି ଉଠିଲା ଏବଂ ଦୁଇ ଭାଇ ପ୍ରଣାମ କରିକିରି ଆଗକୁ ଚାଲିଲେ। ସେମାନଙ୍କ ପ୍ରେମମୟୀ ସ୍ଥିତି ବିଷୟରେ ସ୍ୱୟଂ ସରସ୍ୱତୀ ମଧ୍ୟ ବର୍ଣ୍ଣନା କରିବାକୁ ସଂକୋଚ କରିବେ। କହିବେ, ସେ କଥାକୁ ଶୁଣି, ସେ ଅଶ୍ୱବୃକ୍ଷକୁ ଦେଖି ଭରତଲାଲ ମହାରାଜ, ଶତ୍ରୁଘ୍ନ ମହାରାଜ କଣ କଲେ? ତାଙ୍କ ଆଖିରୁ ଅଶ୍ରୁ ନିର୍ଗତ ହୋଇ ପଡ଼ିଲା ଏବଂ ଦୁଇ ଭାଇ ଅତ୍ୟନ୍ତ ସାହସର ସହିତ ଆଗକୁ ଚାଲିଲେ। ନା ହରସଇ ନିରଖି ରାମ ପଦ ଅଙ୍କା, ମାନହୁ ପରସୁ ପାୟୋରଙ୍କା, ରଜ ଶିର ଧରି ହିୟ ନୟନ ହିଁ ଲହୋଇ, ରଘୁବର ମିଲନ ସରିସ ସୁଖ ପାଓଇ। ଏବଂ ବାଟରେ ଶ୍ରୀରାମଙ୍କ ଚରଣ ଚିହ୍ନ ଦେଖି ଦୁଇ ଭାଇ ଏପରି ହର୍ଷିତ ହୋଇଗଲେ ଯେ ମନେ ହେଲା ସତେ ଯେପରି ଦରିଦ୍ରମାନେ ପରଶମଣି ପାଇଗଲେ ଏବଂ ମସ୍ତକରେ ନେତ୍ରରେ ସେଠାକାର ଧୂଳି ଲଗାଇ ଶ୍ରୀରାମ ସହିତ ମିଳନ ହୋଇଗଲେ ଯେପରି ସୁଖ ମିଳନ୍ତା, ସେହିପରି ଭାବରେ ସୁଖ ଅନୁଭବ କଲେ। ସେଇ ଦୁଇ ଭାଇ ଏତେ ଆନନ୍ଦ ହେଇଗଲେ, ଏତେ ଖୁସି ହେଇଗଲେ, ଶ୍ରୀରାମଙ୍କର ପାଦକ ଧୂଳିକି ଦେଖି ଅତ୍ୟନ୍ତ ଖୁସି ଆନନ୍ଦିତ ହେଇଗଲେ, ଯେଉଁଭଳି ଭାବରେ ଅନୁଭବ ଯେ ପାରସ ମଣି ମିଳିଗଲା। ନା ଦେଖି ଭରତ ଗତି ଅକଥା ଅତୀୟ, ପ୍ରେମ ମଗନ ମୃଗ ଖଗ ଜଡ଼ ଜିୟ, ସଖଇ ସନେହ ଦିବସ ମଗ ଭୁଲା, କହି ସୁପଥ ସୁର ବରସଇ ଫୁଲା। ଏବଂ ଭରତଙ୍କର ଅତ୍ୟନ୍ତ ଅନିର୍ବଚନୀୟ ସ୍ଥିତି ଦେଖି ବଣର ପଶୁ ପକ୍ଷୀମାନଙ୍କର ଆରମ୍ଭ କରି ବୃକ୍ଷାଦି ଜଡ଼ଜୀବ ପର୍ଯ୍ୟନ୍ତ ସମସ୍ତେ ପ୍ରେମମଗ୍ନ ହୋଇଗଲେ। ଅତ୍ୟନ୍ତ ପ୍ରେମବିଷ୍ଟ ହୋଇ ନିଜର ନିଷାଦରେ ମଧ୍ୟ ଭୁଲିଗଲେ। ଏହି ସମୟରେ ଦେବତାମାନେ ଉତ୍ତମ ପଥ ଦେଖାଇ ପୁଷ୍ପବୃଷ୍ଟି କଲେ ଏବଂ ଭରତଙ୍କ ସ୍ଥିତି ଦେଖି ବଣର ପଶୁପକ୍ଷୀମାନେ ତ ଆରମ୍ଭ କରି ବୃକ୍ଷ ସମସ୍ତେ ମଧ୍ୟ ପ୍ରେମମଗ୍ନ ହୋଇଗଲେ ଏବଂ ନିଷାଦର ମଧ୍ୟ ନିଜେ ପଥ ଭୁଲିଗଲେ। ଏ ସମସ୍ତ ପଥ ଦେବତାମାନେ ଉତ୍ତମ ପଥ ହିଁ ପୁଷ୍ଟପୁଷ୍ଟି କଲେ। ଦେବତାମାନେ ସବୁ ପୁଷ୍ଟପୁଷ୍ଟ କରି ଲାଗିଲେ। ନା ନିରଖି ସିଦ୍ଧ ସାଧକ ଅନୁରାଗେ, ସହଜ ସ୍ନେହୁ ସରାହନ ଲାଗେ, पोतन भूतल लाउ भरत को, अचर सचर चर अचर करोत को। ଏବଂ ଭରତଙ୍କର ସେଇ ପ୍ରେମାବିଷ୍ଟ ସ୍ଥିତି ଦେଖି ସିଦ୍ଧ ସାଧକମାନେ ହୃଦୟ ମଧ୍ୟ ଅନୁରାଗରେ ଭରିଗଲା। ସେମାନେ ତାଙ୍କର ବିଶୁଦ୍ଧ ତଥା ସ୍ୱାଭାବିକ ପ୍ରେମର ପ୍ରଶଂସା କରି କହିଲେ, ଯଦି ପୃଥିବୀ ପୃଷ୍ଠରେ ଭରତଙ୍କ ଜନ୍ମ ହୋଇନଥାନ୍ତା, ତେବେ କିଏ ସେ ଜଡ଼କୁ ଚେତନ, ଚେତନକୁ ଜଡ଼ କରିପାରିଥାନ୍ତା? ତାମାନେ ଭରତଲାଲ ମହାରାଜଙ୍କର କିଭଳି ଭାବରେ ପ୍ରେମ, କିଭଳି ଭାବରେ ତାଙ୍କର ଆବିର୍ଭାବ। କହୁଛନ୍ତି, ଭରତ ନଥିଲେ ଜଡ଼କୁ କିଏ ଚେତନ, ଚେତନକୁ କିଏ ଜଡ଼ କରିପାରିଥାନ୍ତା? ତାହେଲେ ପ୍ରେମର ଆବିଷ୍ଟ ହେଇ ଜଡ଼ ବି ଚେତନ ହେଇଯାଏ, ଚେତନ ମଧ୍ୟ ଜଡ଼ ହେଇଯାଏ। ନା ପ୍ରେମ ଅମିୟ ମନ୍ଦରୁ ବିରହୁ ଭରତ ପୟୋଦ ଗଭୀରಂ, ମଥି ପ୍ରଗଟେଉ ସୁର ସାଧୁ ହିତ କୃପା ସିନ୍ଧୁ ରଘୁବୀରಂ। ପ୍ରେମ ହେଉଛି ଅମୃତ, ବୀର ହେଉଛି ମନ୍ଦରାଚଳ ଏବଂ ଭରତ ହେଉଛନ୍ତି ଗଭୀର ସମୁଦ୍ର। ଦେବତା ସାଧୁମାନଙ୍କର ହିତ ନିମନ୍ତେ ସ୍ୱୟଂ କୃପାସାଗର ଶ୍ରୀରାମ ଭରତ ରୂପୀ ସମୁଦ୍ରରେ ବିରହ ରୂପୀ ମନ୍ଦରାଚଳରେ ମନ୍ଥନ କରି ପ୍ରେମ ରୂପକ ଅମୃତ ଉତ୍ପନ୍ନ କରୁଛନ୍ତି। କଣ କହୁଛନ୍ତି ନା, ପ୍ରେମ ହେଉଛି ଅମୃତ, ବିରହ ହେଉଛି ମନ୍ଦରାଚଳ ଏବଂ ଭରତ ହେଉଛନ୍ତି ଗଭୀର ଗଭୀର ସମୁଦ୍ର। ଦେଖନ୍ତୁ, ଗଭୀର ଗଭୀର ସମୁଦ୍ର ଯେଭଳି ଭାବରେ ସମୁଦ୍ର ମନ୍ଥନ ହେଇଥିଲା, ସେଇଭଳି ଭାବରେ ତୁଳସୀ ଦାସ କହୁଛନ୍ତି, ପ୍ରେମ ହେଉଛି ଅମୃତ। ଏ ଗଭୀର ସରୋବରକୁ ମନ୍ଥନ କଲେ ତା ଭିତରୁ ଅମୃତ ହିଁ ବାହାରେ। ତେଣୁ ଅମୃତ ହେଉଛି ସର୍ବ ଉତ୍କୃଷ୍ଟ ଏବଂ ସାଧକମାନଙ୍କ ପାଇଁ ପ୍ରେମ ହେଉଛି ମଧ୍ୟ ସର୍ବ ଉତ୍କୃଷ୍ଟ। ନା ସଖା ସମେତେ ମନୋହର ଜୋଟା, ଲଖଉନ ଲଖନ ସଘନ ବନ ଓଟା, ଭରତ ଦେଖ ପ୍ରଭୁ ଆଶ୍ରମ ପାବନ, ସଫଲ ସୁମଙ୍ଗଲ ସଦନ ସୁହାବନ। କହୁଛନ୍ତି, ଘନ ଅରଣ୍ୟ ଏମାନଙ୍କୁ ଆରୁହାଳ କରୁଥିବା ସଖା ନିଷାଦ ରାଜାଙ୍କ ସମେତେ ସେଇ ଦୁଇ ଭାଇଙ୍କୁ ଲକ୍ଷ୍ମଣ ଦେଖିପାରିଲେ ନାହିଁ, କିନ୍ତୁ ପ୍ରଭୁ ଶ୍ରୀରାମଙ୍କର ସମସ୍ତ ସୁମଙ୍ଗଳ ଧାମ ତଥା ସୁନ୍ଦର ପବିତ୍ର ଆଶ୍ରମକୁ ଭରତ ଦେଖିଦେଲେ। କହିଲେ, ଘନ ଅରଣ୍ୟ ଭିତରେ ଏମାନେ ଆଢୁଆଳ କରୁଥିବା ସଖା ନିଷାଦରାଜ ସମସ୍ତେ ସେ ଦୁଇ ଭାଇଙ୍କୁ ଲକ୍ଷ୍ମଣ ଦେଖିପାରିଲେ ନାହିଁ, କିନ୍ତୁ ପ୍ରଭୁ ଶ୍ରୀରାମଙ୍କର ସମସ୍ତ ସୁମଙ୍ଗଳ ଧାମ, ସୁନ୍ଦର ପବିତ୍ର ଆଶ୍ରମକୁ ଭରତ ଦେଖିଦେଲେ। ନା କରତ ପ୍ରବେଶ ମିଟେ ଦୁଃଖ ଦାୱା, ଜନୁ ଯୋଗ ପରମାର୍ଥୁ ପାୱା, ଦେଖେ ଭରତ ଲଖନ ପ୍ରଭୁ ଆଗେ, ପୂଛେ ବଚନ କହତ ଅନୁରାଗେ। ଏବଂ ଆଶ୍ରମରେ ପ୍ରବେଶ କରୁ କରୁ ଭରତଙ୍କର ଦୁଃଖ ଓ ଅନ୍ତର୍ଦାହ ଦୂର ହୋଇଗଲା। ମନେ ହେଲା ସତ ଯେପରି ଯୋଗୀଙ୍କୁ ପରମାର୍ଥ ପରମ ତତ୍ତ୍ୱ ମିଳିଗଲା। ଭରତ ଦେଖିଲେ ଲକ୍ଷ୍ମଣ ପ୍ରଭୁଙ୍କ ସମୟରେ ଠିଆ ହୋଇଛନ୍ତି ଏବଂ ପ୍ରେମପୂର୍ବକ ପ୍ରଭୁ ପଚାରିଥିବା ପ୍ରଶ୍ନର ଉତ୍ତର ଦେଉଛନ୍ତି। ଯେତେବେଳେ ଭରତଲାଲ ଆଶ୍ରମରେ ପହଞ୍ଚି ଯାଇଛନ୍ତି, ଆଶ୍ରମ ପ୍ରବେଶ କରୁ କରୁ ଭରତଙ୍କ ଦୁଃଖ ଅନ୍ତର୍ଦାହ ଦୂର ହେଇଗଲା। ମନେ ହେଲା ସତ ଯେପରି ଯୋଗୀଙ୍କୁ ପରମ ତତ୍ତ୍ୱ ପ୍ରାପ୍ତ ହେଇଗଲା। ଭରତ ଦେଖିଲେ ଲକ୍ଷ୍ମଣ ପ୍ରଭୁ ସମ୍ମୁଖରେ ଛିଡ଼ା ହୋଇଛନ୍ତି ଏବଂ ପ୍ରେମପୂର୍ବକ ପ୍ରଭୁ ପଚାରିଥିବା ପ୍ରଶ୍ନର ଲକ୍ଷ୍ମଣ ଲାଲ ଉତ୍ତର ଦେଉଛନ୍ତି। ଏ ଦେଖିକିନା ଭରତଙ୍କର ପ୍ରେମର ପୁରା ସର୍ବୋଚ୍ଚ ସ୍ଥିତିରେ ପହଞ୍ଚିଗଲେ। ନା ଶୀଷ ଜଟା କଟି ମୁନି ପଟ ବାନ୍ଧେ, ତୁନକ ସେ କର ଧରୁ ଧନୁ କାନ୍ଧେ, ବେଦି ପର ମୁନି ସାଧୁ ସମାଜୁ, ସିୟ ସହିତ ରାଜତ ରଘୁରାଜୁ। ଲକ୍ଷ୍ମଣଙ୍କର ମସ୍ତକରେ ଜଟା ଜୁଟା, କଟିରେ ମୁନି ସୁଲଭ ବକଳ, ତାପରେ ବନ୍ଧା ହୋଇଛି ତୁଣୀର, ହାତରେ ଶର, କାନ୍ଧରେ ଧନୁ ଏବଂ ଚଉତରା ଉପରେ ମୁନି ସାଧୁମାନେ ବସିଛନ୍ତି। ଦେବୀ ସୀତାଙ୍କ ସହିତ ଶ୍ରୀ ରଘୁନାଥ ବିରାଜମାନ। ଏଭଳି ଭାବରେ ଅପୂର୍ବ ଶୋଭା ଦେଖୁଛନ୍ତି ଭରତଲାଲ ଯେ ଜଟା, ମସ୍ତକରେ ଜଟା ଏବଂ ହାତରେ ଧନୁ ଏବଂ ତୁଣୀ, ଏଇଭଳି ସମସ୍ତ ରୂପକୁ ଦେଖି ଭରତଲାଲ ବ୍ୟାକୁଳ ହେଇ ପଡୁଛନ୍ତି। ନା ଚଲ କଲ ବସନ କୁଟିଲ ତନୁ ଶ୍ୟାମ, ଜନୁ ମୁନି ବେଶ କିନ ରତି କାମ, କର କମଲିନୀ ଧନୁ ସାୟକୁ ଫେରତ, ଜିୟ କି ଜରନି ହରସ ହସି ହେରେତ। ଶ୍ରୀରାମ ବଳକଳ ବସ୍ତ୍ର ପିନ୍ଧିଛନ୍ତି, ଶିରରେ ଜଟାକୁଳ ଧାରଣ କରିଛନ୍ତି, ଶ୍ୟାମଳ ଶରୀର। ସୀତାରାମ ଯୁଗଳକୁ ଦେଖିଲେ ମନେ ହେଉଛି ସତ ଯେପରି ରତି ଓ କାମଦେବ ମୁନିବେଶ ଧାରଣ କରିଛନ୍ତି। ଶ୍ରୀରାମ ନିଜର କର କମଳେ ଧନୁ ଶର ଧରି ଘୁରାଉଛନ୍ତି ଏବଂ ମନ୍ଦହାସ ସହିତ ଚାହିଁ ଦେଇ ହୃଦୟରେ ଜ୍ୱଳା ନେଉଛନ୍ତି। ଅର୍ଥାତ୍ ତାଙ୍କର ମୃଦୁହାସ ଦେଖିଲେ ଦେଖିବା ଲୋକର ହୃଦା ମଧ୍ୟ ହରଣ ହେଇଯାଉଛି। ଏଭଳି ଭାବରେ ଭଗବାନଙ୍କ ସୁନ୍ଦର ରୂପକୁ ଭରତଲାଲ ଅତ୍ୟନ୍ତ ସ୍ନେହ ଭାବରେ ଦର୍ଶନ କରୁଛନ୍ତି। ନାଲସତ ମଞ୍ଜୁମୁନି ମଣ୍ଡଳୀ ମଧ୍ୟ ସିୟ ରଘୁ ଚନ୍ଦୁ, ଜ୍ଞାନ ସଭଜନୁ ତନୁ ଧରେ ଭଗତି ସଚିତାନନ୍ଦୁ। ସୁନ୍ଦର ମୁନିମଣ୍ଡଳ ମଧ୍ୟରେ ସୀତା ରଘୁପ୍ରଚନ୍ଦ୍ର ଶ୍ରୀରାମ ଏଭଳି ଶୋଭା ପାଉଛନ୍ତି, ଲାଗୁଥାଏ ଜ୍ଞାନର ସଭାର ସାକ୍ଷାତ ଭକ୍ତି ଏବଂ ସଚିତାନନ୍ଦ ମୂର୍ତ୍ତିମନ୍ତ ହୋଇ ବିରାଜମାନ ହୋଇଛନ୍ତି। ନାସାନୁଜ ସଖା ସମେତେ ଗଗନ ମନ, ବିସରେ ହରସ ଶୋକ ସୁଖ ଗନ। ପାହି ନାଥ କହି ପାହି ଗୋସାଇ, ଭୂତଲ ପରିଲ କୁଟକି ନାଇ। ସେଇ ଦୃଶ୍ୟ ଦେଖି ସାନ ଭାଇ ଶତ୍ରୁଘ୍ନ, ସଖା ନିଷାଦ ରାଜାଙ୍କ ସମେତେ ଭରତଙ୍କ ମନ ପ୍ରେମର ମଗ୍ନ ହୋଇଗଲା। ସେ ହର୍ଷ ଶୋକ ସୁଖ ଦୁଃଖ ସବୁ ଭୁଲିଗଲେ। ହେ ନାଥ ରକ୍ଷା କର, ହେ ପ୍ରଭୁ ରକ୍ଷା କର କହି ସମ୍ପୂର୍ଣ୍ଣ ଲମ୍ବ ହୋଇ ଦଣ୍ଡବତ ହୋଇ ପଡ଼ିଲେ। ଏ ସମସ୍ତ ଦୃଶ୍ୟକୁ ଦେଖି ଭରତଲାଲ ମହାରାଜ, ଶତ୍ରୁଘ୍ନ ମହାରାଜ, ନିଷାଦ ସମସ୍ତେ ଭରତଙ୍କ ପ୍ରେମରେ ନିମଗ୍ନ ହୋଇଗଲେ ଏବଂ ହର୍ଷ ଶୋକ ସୁଖ ଦୁଃଖ ସବୁ ଭୁଲିଗଲେ। ହେ ନାଥ ରକ୍ଷା କର କହି, ପ୍ରଭୁ ରକ୍ଷା କର କହି ସମ୍ପୂର୍ଣ୍ଣ ଲମ୍ବା ହୋଇ ଦଣ୍ଡବତ ତଳେ ଲୋଟିଗଲେ। ସାକ୍ଷାତ ଭରତଲାଲ ଦଣ୍ଡବତ, ନିଷାଦ ଦଣ୍ଡବତ ଏବଂ ଶତ୍ରୁଘ୍ନ ମହାରାଜ ମଧ୍ୟ ଦଣ୍ଡବତ ପ୍ରଣାମ କରୁଛନ୍ତି। ନା ବଚନ ସପ୍ରେମ ଲଖନ ପହିଚାନେ, କରତ ପ୍ରଣାମ ଭରତ ଜିଓ ଜାନେ। ବନ୍ଧୁ ସ୍ନେହ ସରସ ଏହି ଓରା, ଉତ ସାହିବ ସେ ବସୋ ଜେରାମ। ସେଇ ପ୍ରେମସିକ୍ତ ବଚନରୁ ଲକ୍ଷ୍ମଣ ତାଙ୍କୁ ଚିହ୍ନିଗଲେ, ଜାଣିଗଲେ ଯେ ଭାଇ ଭରତ ପ୍ରଣାମ କରୁଛନ୍ତି। ଶ୍ରୀରାମଙ୍କ ଆଡ଼କୁ ମୁହଁ କରି ଠିଆ ହୋଇଥିଲେ। ଭରତ ତାଙ୍କ ପଛପଟୁ ଆସିଥିଲେ, ତେଣୁ ସେ ତାଙ୍କୁ ଦେଖିପାରିନଥିଲେ। ଏପଟେ ଭାଇ ଭରତ ସରସ ପ୍ରେମ ଓ ସେପଟେ ପ୍ରଭୁ ଶ୍ରୀରାମଙ୍କ ସେବାରେ ପ୍ରବଳ ଅନୁରାଗ। ଭରତଲାଲକୁ ଲକ୍ଷ୍ମଣରାଜ ଦେଖିଦେଲେ ଯେ କିଭଳି ଭାବରେ ଭରତରାଜ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ପ୍ରଭୁଙ୍କୁ, ଏବଂ ଦେଖିଦେଇ ମନର ସମସ୍ତ କ୍ରୋଧ ଦୂର ହେଇଗଲା, ସମସ୍ତ ଦ୍ୱେଷ ଦୂର ହେଇଗଲା, ସମସ୍ତ ସଂଶୟ ଦୂର ହେଇଗଲା। ପ୍ରଭୁ କଣ କରି ପିଠିଆଳ କରି ଛିଡା ହେଇଛନ୍ତି। ଭରତଲାଲ କଣ, ଲକ୍ଷ୍ମଣଲାଲ କଣ କରୁଛନ୍ତି ନା ପ୍ରଭୁଙ୍କର ସେବା କରୁଛନ୍ତି, ସେପଟେ ଭରତଲାଲକୁ ଦର୍ଶନ କରୁଛନ୍ତି। ଅପୂର୍ବ ନଜାରା ଇଏ। ନା ମିଲି ନ ଯାଇ ଗହୁ ଗୁତରତ ବନାଇ, ସୁଖ ବିଲଖନ ମନ କି ଗତି ଜନୋଇ। ରହେ ରାଖି ସେବ ପର ଭାନୁ, ଚଢ଼ି ଚଙ୍ଗ ଜନୁ ଖେଚ ଖେଲାରୁ। ଏବଂ ସେ କ୍ଷଣକ ପାଇଁ ମଧ୍ୟ ସେବାର ଉପେକ୍ଷା ନ କରି ଭରତକୁ ସାକ୍ଷାତ କରିପାରୁନାହାନ୍ତି ନା ପ୍ରେମବଶତଃ ଭରତଙ୍କୁ ଉପେକ୍ଷା କରିପାରୁନାହାନ୍ତି। ତାଙ୍କ ଚିତ୍ତରେ ଏଇ ଦ୍ୱିଧାର ବର୍ଣ୍ଣନା ସମ୍ଭବତଃ କୌଣସି ଶ୍ରେଷ୍ଠ ଶ୍ରେଷ୍ଠ କବି ହିଁ କହିପାରିବେ। ଦେଖନ୍ତୁ, ଭରତଲାଲ କାହାକୁ ଇଏ ଲକ୍ଷ୍ମଣ କିଭଳି ଭାବରେ ସେବାରେ ଏତେ ନିମଗ୍ନ ଅଛନ୍ତି। ଦେଖୁଛନ୍ତି ଭରତଙ୍କୁ, କିନ୍ତୁ ସେବାରେ କିଛି ବିଘ୍ନ ଘଟୁନାହିଁ। ରାମଚନ୍ଦ୍ରଙ୍କର ସେବା କରି ଚାଲୁଛନ୍ତି, କିନ୍ତୁ ଭରତଲାଲକୁ ଦେଖୁଛନ୍ତି, ପ୍ରଣାମ କରିସାରିଲେଣି, ତଥାପି ଭାଇ ବୋଲି ଡାକୁନାହାନ୍ତି କି ଭାଇ ବୋଲି ଟିକେ ପ୍ରଣାମ କରୁନାହାନ୍ତି। କାହିଁକି ନା ପ୍ରଭୁଙ୍କର ସେବାରେ ଅଛନ୍ତି। ଏବଂ ଶେଷରେ ସେ ସେବାରେ ଅଟଳ ରହିଲେ। ତାଙ୍କ ସ୍ଥିତି ଏଇଭଳି ହୋଇଗଲା, ଦେଖି ମନେ ହେଲା ସତେ ଯେପରି ଉଚ୍ଚକୁ ଉଠିଯାଇ ଗୁଡ଼ି ଗୁଡ଼ାକୁ ତଳକୁ ଖସୁଛନ୍ତି। ଏଇଭଳି ଭାବରେ ସେବାରେ ସେ ନିଶ୍ଚଳ ହେଇଗଲେ ଏବଂ ସବୁ କିଛି ଭୁଲିଗଲେ। ଭରତଲାଲ ଆସୁଛନ୍ତି, ଦଣ୍ଡବତ ପ୍ରଣାମ କରୁଛନ୍ତି, ସବୁ ମଧ୍ୟ ଭୁଲିଗଲେ କିଏ? ଲକ୍ଷ୍ମଣଲାଲ ମହାରାଜ। ମା କହତ ପ୍ରେମ ନାଇ ମହି ମାତା, ଭରତ ପ୍ରଣାମ କରତ ରଘୁନାଥ। ଉଠେ ରାମ ସୁନି ପ୍ରେମ ଧୁରାମ, କହିଁ ପଟ ଜହୁନି ସଙ୍ଗ ଧନୁ ତୀରମ। ଏବଂ ସେ ତୁରନ୍ତ ମୁଣ୍ଡ ନୁଆଇ ପ୍ରେମର ସହିତ କହିଦେଲେ, ହେ ରଘୁନାଥ, ଭାଇ ଭରତ ପ୍ରଣାମ କରୁଛନ୍ତି। ଏବଂ ଶେଷରେ ଲକ୍ଷ୍ମଣ ମହାରାଜ କଣ କଲେ ନା ଭଗବାନ କହୁଛନ୍ତି, ହେ ପ୍ରଭୁ, ଭରତ ଭାଇ ପ୍ରଣାମ କରୁଛନ୍ତି। ଏତିକି ଶୁଣିଲା କ୍ଷଣି ରଘୁନାଥ ପ୍ରେମର ଅଧୀର ହେଇ ଉଠି ପଡ଼ିଲେ। କେଉଁଠି ବତ୍ସ ଖଡ଼ି ପଡ଼ିଲା ତ କେଉଁଠି ତୁଣ୍ଡିର, କେଉଁଠି ଧନୁ ଖସି ପଡ଼ିଲା ଏବଂ କେଉଁଠି ବାଣ ଖସି ପଡ଼ିଲା। ଏଭଳି ଭାବରେ ପ୍ରଭୁ ଶ୍ରୀରାମ କଣ କଲେ? ବ୍ୟସ୍ତ ହେଇଗଲେ। ଭରତଲାଲ ଖାଲି ଶୁଣିଛନ୍ତି ଯେ ଭରତଲାଲ ପ୍ରଣାମ କରୁଛନ୍ତି, ଏତିକି ମାତ୍ର ଶୁଣୁ ଶୁଣୁ ଶ୍ରୀରାମଙ୍କ ସମସ୍ତ ଅଙ୍ଗରେ ଅଷ୍ଟ ବିକାର ଦେଖାଗଲା।
କେଉଁଠୁ ହାତରୁ ଧନୁ ଖସିଗଲା, କିଭଳି ବର୍ଣ୍ଣନା କରୁଛନ୍ତି, କେଉଁଠି ବସ୍ତ୍ର ପଡ଼ିଗଲା, କେଉଁଠି ତୁଣା ଖସିଗଲା, କେଉଁଠୁ ଧନୁ ଖସି ପଡ଼ିଲା, କେଉଁଠି ବାଣ ଖସି ପଡ଼ିଲା। ଭଗବାନ ମଧ୍ୟ ବ୍ୟାକୁଳ ହେଇଯାଉଛନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ। ଦେଖନ୍ତୁ, ଇଏ ଭକ୍ତ ବତ୍ସଳ ଭଗବାନ। ତେଣୁକରି ଇଏ ସାମାନ୍ୟ କଥା ନୁହେଁ। ଭଗବାନ କେବଳ ଭାବରେ ବନ୍ଧା, ପ୍ରେମରେ ବନ୍ଧା, ଅନ୍ୟ କୋଉଥିରେ ବନ୍ଧା ନାହିଁ। ତେଣୁ ଏଇଭଳି ଭାବରେ ଭରତଙ୍କ ନାଁ ଶୁଣି ଭଗବାନ କେତେ ବ୍ୟାକୁଳ ହେଇଯାଉଛନ୍ତି, ଭକ୍ତ ନାଁ ଶୁଣି ଭଗବାନ କେତେ ବ୍ୟାକୁଳ ହେଇଯାଆନ୍ତି। ଆଜି ସେ କଥା ଏ ରାମଚରିତ ମାନସରୁ ସ୍ପଷ୍ଟ ଭାବରେ ବାରି ହେଉଛି। ସନ୍ଥ ତୁଳସୀ ଦାସ ସୁନ୍ଦର ଭାବରେ କଥା ରଚନା କରିଛନ୍ତି। ତ ସମୟ ହେଇଯାଇଛି, କଥା ବିଶ୍ରାମ କରିବା। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ।